ସୋନାଲିସାଙ୍କୁ ସମର୍ଥନ କରି ଓଲିଉଡର କଳାକାର ଆଜି ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ପହଞ୍ଚିଥିଲେ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ଅଭିନେତା ଅରିନ୍ଦମ ରାୟ ଆସି ସୋନାଲିସାଙ୍କୁ ସମର୍ଥନ ଜଣାଇଥିଲେ। ପରେ ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ ଆସି ସୋନାଲିସାଙ୍କୁ ସମର୍ଥନ ଜଣାଇଛନ୍ତି। ସେ ମୁମ୍ବାଇରୁ ଆସି ସିଧାସଳଖ ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ଲୋୟର ପିଏମ୍ଜି ଯାଇଥିଲେ। ତାଙ୍କ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ବୁଦ୍ଧାଦିତ୍ୟ ବି ସାମିଲ ହୋଇଥିଲେ। ସମସ୍ତେ ସୋନାଲିସାଙ୍କୁ ସମର୍ଥନ କରି ସମସ୍ୟାର ସମାଧାନ ହେବା ଦରକାର ବୋଲି ମତ ଦେଇଛନ୍ତି।
ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯେଉଁଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ, ଆଣ୍ଡ ଅନରେବଲ୍ ସରଙ୍କର ଡିରେକ୍ସନ୍ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ୍ ସରଙ୍କ ପାଖରେ ଯେତେବେଳେ ଆମେ ଏଇସବୁ ଦାବିକୁ ନେଇକି ରଖିବା।
ଆଜି ସେ ଯୋଉଠି ବସିଛି, ଖାଲି ଇଣ୍ଡଷ୍ଟ୍ରି କଥା ସେ କହୁଛି ନା, ତାର ନିଜର ସ୍ୱାର୍ଥ ଅଛି କି ଅନ୍ୟ କାହାର ସ୍ୱାର୍ଥ ପାଇଁ ସେ କହୁନି। ଖାଲି କହୁଛି ଆମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ହଲ୍ ଯେତିକି ସବୁ ଆମର ପ୍ରୋବ୍ଲେମ ଅଛି, ତାକୁ ନେଇକି ଏଠି ସେ ଆସିକି କହୁଛି। ପର୍ଯ୍ୟନ୍ତ ୟାର କିଛି ରେଜଲ୍ଟ ଆମେ ନ ପାଉଛୁ, ଏଇଟା ନିଶ୍ଚୟ ରହିବ କନକ୍ଲୁଜନ ଯେପର୍ଯ୍ୟନ୍ତ ନ ପାଇଛୁ।
ତାଙ୍କ ସାଙ୍ଗରେ ଏହା ହିଁ କଥା ହେଲା ଯେ ଆଗାମୀ ମଙ୍ଗଳବାର ଦିନ 28 ତାରିଖ ଦିନ ଗୋଟେ ମିଟିଂ ହେବ ଇଡ୍କୋରେ, ଯେଉଁଥିରେ କି ସମସ୍ତଙ୍କୁ ଡକାଯିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ସମସ୍ତେ ଯେଉଁମାନେ ରହିବା କଥା ରହିବେ ଏବଂ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଡିସ୍କସନ୍ ହେବ। ଏଇଆ ହିଁ ଆମର କଥା ହେଲା। ଏବଂ ତାପରେ ସିଏ ଗୋଟେ ଲେଟର୍ ମାଗିଥିଲେ କୁନା ଭାଇଙ୍କୁ ଯେ ଆପଣ ରିଟର୍ଣ୍ଣରେ ଲେଖିକି ଦିଅନ୍ତୁ, ଯେଉଁଟାକି କୁନା ଭାଇ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ଲେଟର୍ ତାଙ୍କୁ ଲେଖିକି ଦେଇଛନ୍ତି।
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆମେ ସବୁବେଳେ କହିଛୁ ଯେ ଏଇଟା ଇଣ୍ଡଷ୍ଟ୍ରିର ମାନ୍ୟତା ବହୁତ ଆଗରୁ ପାଇଥିଲା। ଯଦି ଏଇଟା ଇଣ୍ଡଷ୍ଟ୍ରି ଅଛି, ତାହେଲେ ଆ ପାଇଁ ସବୁ ସେଇ ବ୍ୟବସ୍ଥା ରହିବା ଦରକାର ଯେମିତିକି ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ରହୁଛି। ତ ଏଠି କେବଳ ସୋନାଲିସାଙ୍କ କଥା ନୁହେଁ, ଏଇଟା ଓଡ଼ିଶାର ଇଣ୍ଡଷ୍ଟ୍ରିର କଥା, ଓଡ଼ିଶାର ସିନେମାର କଥା, ଓଡ଼ିଶାର କଳାର କଥା। ଯେତେବେଳେ ଆମେ ଆକୁ ଗୋଟେ କଲଚରାଲ ଗୋଟେ ପାର୍ଟ ନେଇକି ଯାଉଛୁ, ତାହେଲେ ତା ଭିତରେ ଆ ପାଇଁ ସବୁବେଳେ କ'ଣ ପାଇଁ ବାଛ ବିଚାର ହବ?